ଶ୍ରୀଗଣେଶାୟ ନମଃ। ଅଥ ସପ୍ତମ ଅଧ୍ୟାୟ। ଅଶ୍ୱତ୍ଥାମାଙ୍କ ଦ୍ୱାରା ଦ୍ରୌପଦୀଙ୍କ ପୁତ୍ରମାନଙ୍କର ହତ୍ୟା ଏବଂ ଅର୍ଜୁନଙ୍କ ଦ୍ୱାରା ଅଶ୍ୱତ୍ଥାମାଙ୍କର ମାନମର୍ଦ୍ଦନ। ଶୌନକ ପଚାରିଲେ, ହେ ସୂତ! ସର୍ବଜ୍ଞ ଓ ସର୍ବଶକ୍ତିମାନ ବ୍ୟାସଦେବ ତ ନାରଦଙ୍କର ଅଭିପ୍ରାୟ ଶୁଣିଲେ। ନାରଦ ଚାଲିଯିବା ପରେ ସେ କ'ଣ କଲେ? ଶ୍ରୀସୂତ କହିଲେ, ବ୍ରହ୍ମନଦୀ ସରସ୍ୱତୀର ପଶ୍ଚିମ ତଟରେ ଶସ୍ୟପ୍ରାସ ନାମକ ଗୋଟିଏ ଆଶ୍ରମ ଅଛି। ସେଠାରେ ସର୍ବଦା ଋଷିମାନଙ୍କର ଯଜ୍ଞ ଚାଲିଥାଏ। ତାହା ବ୍ୟାସଦେବଙ୍କର ନିଜ ଆଶ୍ରମ। ସେହି ଆଶ୍ରମରେ ଚତୁର୍ଦିଗ ସୁନ୍ଦର ବଦରିକା ବନ ପରିବ୍ୟାପ୍ତ। ସେହି ଆଶ୍ରମରେ ବସି ବ୍ୟାସଦେବ ପ୍ରଥମେ ଆଚମନ କରି ସ୍ୱୟଂ ନିଜ ମନକୁ ସମ୍ମୋହିତ କଲେ। ଭକ୍ତିଯୋଗ ଦ୍ୱାରା ନିଜ ମନକୁ ସମ୍ପୂର୍ଣ୍ଣ ଏକାଗ୍ରତା ଓ ନିର୍ମଳ କରି ସେ ଆଦିପୁରୁଷ ପରମାତ୍ମାଙ୍କୁ ଓ ତାଙ୍କର ଆଶ୍ରୟରେ ରହିଥିବା ମାୟାକୁ ମଧ୍ୟ ଦେଖିପାରିଲେ। ବାସ୍ତବରେ ସେହି ମାୟା ଦ୍ୱାରା ମୋହିତ ହୋଇଯିବା ଫଳରେ ଜୀବମାନେ ତ୍ରିଗୁଣାତୀତ ହୋଇ ମଧ୍ୟ ନିଜକୁ ତ୍ରିଗୁଣାତ୍ମିକ ବୋଲି ଭାବନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଅନର୍ଥ ଭୋଗନ୍ତି। ସେହି ସବୁ କଷ୍ଟକୁ ଉପଶମ କରିବାର ଶ୍ରେଷ୍ଠ ସାଧନ ହେଲା କେବଳ ଭଗବାନଙ୍କଠାରେ ଭକ୍ତି। କିନ୍ତୁ ସାଂସାରିକ ଲୋକେ ଏହା ଜାଣନ୍ତି ନାହିଁ। ଏକଥା ହୃଦୟଙ୍ଗମ କରି ବ୍ୟାସଦେବ କୃପା ପରବଶ। ବାସ୍ତବରେ ସେହି ମାୟା ଦ୍ୱାରା ମୋହିତ ହୋଇଯିବା ଫଳରେ ଜୀବମାନେ ତ୍ରିଗୁଣାତୀତ ହୋଇ ମଧ୍ୟ ନିଜକୁ ତ୍ରିଗୁଣାତ୍ମିକ ବୋଲି ଭାବନ୍ତି। ସେଥିପାଇଁ ସେମାନେ ବିଭିନ୍ନ ଅନର୍ଥ ଭୋଗନ୍ତି। ସେହି ସବୁକୁ କଷ୍ଟକୁ ଉପଶମ କରିବାରେ ଶ୍ରେଷ୍ଠ ସାଧନ ଉପାୟ ହେଲା କେବଳ ଭଗବାନଙ୍କଠାରେ ଭକ୍ତି। କିନ୍ତୁ ସାଂସାରିକ ଲୋକେ ଏହା ଜାଣନ୍ତି ନାହିଁ। ଏକଥା ହୃଦୟଙ୍ଗମ କରି ବ୍ୟାସଦେବ କୃପାପରବଶ ହୋଇ ପରମହଂସମାନଙ୍କ ସଂହିତା ଶ୍ରୀମଦ୍‌ଭାଗବତ ରଚନା କଲେ। ଭାଗବତ ଶୁଣିବା ମାତ୍ରେ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପରମ ପ୍ରେମମୟୀ ଭକ୍ତି ଜାଗ୍ରତ ହୋଇଥାଏ। ତା ଫଳରେ ଜୀବର ଶୋକ, ମୋହ ଓ ଭୟ ନଷ୍ଟ ହୋଇଯାଏ। ଶ୍ରୀ ବ୍ୟାସଦେବ ଏହି ଭାଗବତ ସଂହିତା ରଚନା ଓ ପୁନରାବୃତ୍ତି କରି ଏହାକୁ ନିଜ ନିବୃତ୍ତି ପରାୟଣ ପୁତ୍ର ଶ୍ରୀ ଶୁକଦେବଙ୍କୁ ବଢ଼ାଇଦେଲେ। ଶୌନକ ପଚାରିଲେ, ଶ୍ରୀ ଶୁକଦେବ ତ ଅତ୍ୟନ୍ତ ନିବୃତ୍ତି ପରାୟଣ। ସେ କୌଣସି ବସ୍ତୁ ଲୋଡ଼ନ୍ତି ନାହିଁ। ସେ ସର୍ବଦା ଆତ୍ମାରେ ହିଁ ରମଣ ରହନ୍ତି। ଏସବୁ ସତ୍ତ୍ୱେ ସେ କାହିଁକି ଏହି ବିଶାଳ ଗ୍ରନ୍ଥ ଅଧ୍ୟୟନ କଲେ? ଶ୍ରୀସୂତ କହିଲେ, ଯେଉଁମାନେ ମହାଜ୍ଞାନୀ, ଯେଉଁମାନଙ୍କର ଅଭ୍ୟୁଦୟର ଗଣ୍ଠି ଶୁଖିଯାଇଛି ଏବଂ ଯେଉଁମାନେ ସର୍ବଦା ଆତ୍ମାରେ ହିଁ ରମଣ କରନ୍ତି, ସେମାନେ ବି ଭଗବାନଙ୍କୁ ହେତୁରହିତ ଭକ୍ତି କରନ୍ତି। କାରଣ ଭଗବାନଙ୍କର ଗୁଣ ଏହିପରି ମଧୁର ଯେ ତାହା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦିଏ। ପୁଣି ଶ୍ରୀ ଶୁକଦେବ ତ ଭଗବାନଙ୍କର ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବ୍ୟାସଦେବଙ୍କର ପୁତ୍ର। ତେଣୁ ଭଗବାନଙ୍କର ଗୁଣ ତାଙ୍କୁ ଏହିଭଳି ଆକର୍ଷିତ କରିନେଲା ଯେ ସେ ଏହିଭଳି ବିଶାଳ ଗ୍ରନ୍ଥ ଅଧ୍ୟୟନ କରିବାକୁ ବାଧ୍ୟ ହୋଇଥିଲେ। ହେ ଶୌନକ! ମୁଁ ବର୍ତ୍ତମାନ ରାଜର୍ଷି ପରୀକ୍ଷିତଙ୍କର ଜନ୍ମ, କର୍ମ ଓ ମୋକ୍ଷ କଥା ତଥା ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ କଥା କହୁଛି। କାରଣ ଏହି କଥାରୁ ଭଗବାନଙ୍କର ଅନେକ ଲୀଳାର ଉଦୟ ହୋଇଥାଏ। ମହାଭାରତ ଯୁଦ୍ଧ ଯେତେବେଳକୁ କୌରବ ଓ ପାଣ୍ଡବ ଉଭୟ ପକ୍ଷରେ ବହୁ ବୀର ଯୋଦ୍ଧା ବୀରଗତି ପାଇ ସାରିଥାନ୍ତି, ଭୀମଙ୍କ ଗଦା ପ୍ରହାରରେ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗିଯାଇଥାଏ। ସେହି ସମୟରେ ଦ୍ରୌପଦୀଙ୍କର ପୁତ୍ରମାନେ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ଯାଇ ସେମାନଙ୍କର ମୁଣ୍ଡ କାଟିଦେଲା ଓ ତାହା ଜାଣିଲେ ତା ପ୍ରଭୁ ଦୁର୍ଯ୍ୟୋଧନ ଖୁସି ହେବେ ଭାବି ସେ ସେହି ମୁଣ୍ଡଗୁଡ଼ିକ ଆଣି ତାଙ୍କୁ ଭେଟି ରୂପରେ ଅର୍ପଣ କଲେ। ତାହା ଦୁର୍ଯ୍ୟୋଧନଙ୍କୁ ବି ଅପ୍ରିୟ ଲାଗିଲା। କାରଣ ସେହିପରି ନୀଚ କର୍ମକୁ ସମସ୍ତେ ନିନ୍ଦା କରନ୍ତି। ପୁତ୍ରମାନଙ୍କର ନିଧନ ଦେଖି ଦ୍ରୌପଦୀ ଅତ୍ୟନ୍ତ ଶୋକାକୁଳ ହୋଇଗଲେ। ତାଙ୍କର ନୟନ ଅଶ୍ରୁ ଛଳଛଳ ହୋଇଗଲା। ସେ କାନ୍ଦିବାକୁ ଲାଗିଲେ। ତାଙ୍କୁ ସାନ୍ତ୍ୱନା ଦେଇ ଅର୍ଜୁନ କହିଲେ, କଲ୍ୟାଣୀ! ମୁଁ ତୁମ ଅଶ୍ରୁକୁ ସେତେବେଳେ ଯାଇ ପୋଛିବି, ଯେତେବେଳେ କି ମୋର ଗାଣ୍ଡୀବ ଧନୁବାଣରେ ସେହି ଆତତାୟୀ ବ୍ରାହ୍ମଣାଧମର ଶିର କାଟି ଆଣି ତୁମକୁ ଉପହାର ଦେବି ଏବଂ ପୁତ୍ରମାନଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସରିଲେ ତୁମେ ସେହି ଶିର ଉପରେ ପାଦ ରଖି ସ୍ନାନ କରିବ। ଏହିପରି ମଧୁର ଓ ବିଚିତ୍ର ବଚନ କହି ଅର୍ଜୁନ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେଲେ ଏବଂ ସଖା ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ତାଙ୍କୁ ସାରଥି କରି କବଚ ଧାରଣ ପୂର୍ବକ ଭୟାନକ ଗାଣ୍ଡୀବ ଧନୁ ଧରି ରଥରେ ଚଢ଼ିଗଲେ ଓ ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଗୋଡ଼ାଇଲେ। ଶିଶୁମାନଙ୍କୁ ହତ୍ୟା କରିଥିବାରୁ ଅଶ୍ୱତ୍ଥାମାର ମନ ମଧ୍ୟ ଉଦ୍‌ବିଗ୍ନ ହୋଇ ଯାଇଥିଲା। ଅର୍ଜୁନ ତାକୁ ଗୋଡ଼ାଉଛନ୍ତି ବୋଲି ଦୂରରୁ ଦେଖି ସେ ରୁଦ୍ରଙ୍କ ଭୟରେ ସୂର୍ଯ୍ୟ ଧାଇଁ ପଳାଇଲା ପରି ନିଜ ପ୍ରାଣ ରକ୍ଷା କରିବା ପାଇଁ ରଥ ଚଢ଼ି ଭୟରେ ପଳାୟନ କଲା। କିନ୍ତୁ ସେ ଦେଖିଲା, ତା ରଥର ଘୋଡ଼ାମାନେ କ୍ଳାନ୍ତ ହୋଇଗଲେଣି ଏବଂ ସେ ଏକୁଟିଆ ଓ ଅସହାୟ। ତେଣୁ ସେ ନିଜକୁ ବଞ୍ଚାଇବା ପାଇଁ ବ୍ରହ୍ମାସ୍ତ୍ର ପ୍ରୟୋଗକୁ ହିଁ ଏକମାତ୍ର ଉପାୟ ବୋଲି ଭାବିଲା। ଯଦିଓ ସେ ବ୍ରହ୍ମାସ୍ତ୍ରକୁ ଫେରାଇ ଆଣିବାର ବିଧି ଜାଣି ନଥିଲା, ତଥାପି ପ୍ରାଣ ସଙ୍କଟରେ ପଡ଼ି ସେ ଆଚମନ କଲା ଏବଂ ଧ୍ୟାନସ୍ଥ ହୋଇ ବ୍ରହ୍ମାସ୍ତ୍ର ସନ୍ଧାନ କରିଦେଲା। ବ୍ରହ୍ମାସ୍ତ୍ର ସନ୍ଧାନ ହେତୁ ଚତୁର୍ଦ୍ଦିଗରେ ଏକ ପ୍ରଚଣ୍ଡ ତେଜ ଖେଳିଗଲା। ଅର୍ଜୁନ ଦେଖିଲେ, ତାଙ୍କ ପ୍ରାଣ ଉପରକୁ ଭୀଷଣ ସଙ୍କଟ ମାଡ଼ି ଆସୁଛି। ତେଣୁ ସେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ଅର୍ଜୁନ କହିଲେ, ହେ ଶ୍ରୀକୃଷ୍ଣ! ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ ପରମାତ୍ମା। ଆପଣଙ୍କର ଶକ୍ତି ଅନନ୍ତ। ଆପଣ ହିଁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଯେଉଁମାନେ ସଂସାର ରୂପୀ ପ୍ରଚଣ୍ଡ ଅଗ୍ନିରେ ପଡ଼ି ଜଳୁଛନ୍ତି, ସେହି ଜୀବମାନଙ୍କୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବାକୁ ସମର୍ଥ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ଆଦିପୁରୁଷ, ସାକ୍ଷାତ ପରମେଶ୍ୱର। ନିଜର ଚିତଶକ୍ତି ବଳରେ ଆପଣ ତ୍ରିଗୁଣମୟୀ ମାୟାକୁ ଦୂରକୁ ତଡ଼ିଦେଇ ନିଜର ଅଦ୍ୱିତୀୟ ସ୍ୱରୂପରେ ଅବସ୍ଥାନ କରନ୍ତି। ପୁଣି ଆପଣ ହିଁ ମାୟାମୋହିତ ଜୀବମାନଙ୍କର କଲ୍ୟାଣ ନିମନ୍ତେ ନିଜ ପ୍ରଭାବରେ ଧର୍ମ, ଅର୍ଥ ଓ କାମ, ମୋକ୍ଷ ରୂପୀ ବିଧାନ ପ୍ରଣୟନ କରନ୍ତି। ଆପଣଙ୍କର ଏହି ଅବତାର ତ ପୃଥିବୀର ଭାର ହରଣ କରିବା ନିମନ୍ତେ ତଥା ଆପଣଙ୍କର ଅନନ୍ୟ ପ୍ରେମୀ ଭକ୍ତମାନେ ଯେପରି ଆପଣଙ୍କୁ ନିରନ୍ତର ଧ୍ୟାନ କରି ପାରିବେ, ସେଥିନିମନ୍ତେ ହୋଇଛି। ହେ ସ୍ୱୟଂ ପ୍ରକାଶ ସ୍ୱରୂପ ଶ୍ରୀକୃଷ୍ଣ! ଏହି ଭୟଙ୍କର ତେଜ ସକଳ ଦିଗରୁ ମୋ ଆଡ଼କୁ ମାଡ଼ି ଆସୁଛି। ଏହା ଯେ କ'ଣ, କେଉଁଠୁ ଓ କାହିଁକି ମାଡ଼ି ଆସୁଛି, ତାହା ମୁଁ ଆଦୌ ଜାଣିପାରୁ ନାହିଁ। ଭଗବାନ କହିଲେ, ହେ ଅର୍ଜୁନ! ଏହା ହେଉଛି ଅଶ୍ୱତ୍ଥାମା ପ୍ରୟୋଗ କରିଥିବା ବ୍ରହ୍ମାସ୍ତ୍ର। ଏଣିକି ଜାଣ ଯେ ପ୍ରାଣ ସଙ୍କଟ ଉପସ୍ଥିତ ହେବାରୁ ସେ ଏହା ପ୍ରୟୋଗ କରିଛି। କିନ୍ତୁ ଏହାକୁ ଫେରାଇ ନେବାର ବିଧି ତାକୁ ଜଣା ନାହିଁ। ଅନ୍ୟ କୌଣସି ଅସ୍ତ୍ରରେ ଏହାକୁ ନିରର୍ଥକ କରିଦେବାର ଶକ୍ତି ନାହିଁ। ତୁମେ ତ ଶସ୍ତ୍ରାସ୍ତ୍ର ବିଦ୍ୟା ଭଲରୂପେ ଜାଣିଛ। ତେଣୁ ବ୍ରହ୍ମାସ୍ତ୍ର ତେଜ ଦ୍ୱାରା ହିଁ ସେହି ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିଦିଅ। ଶ୍ରୀସୂତ କହିଲେ, ଅର୍ଜୁନ ତ ଶତ୍ରୁ ପକ୍ଷର ବୀରମାନଙ୍କୁ ମାରିବାରେ ବଡ଼ ପ୍ରବୀଣ ଥିଲା। ଭଗବାନଙ୍କର କଥା ଶୁଣି ସେ ଆଚମନ କଲା ଏବଂ ଭଗବାନଙ୍କୁ ପରିକ୍ରମା କରି ବ୍ରହ୍ମାସ୍ତ୍ରକୁ ନିବାରଣ କରିବା ନିମନ୍ତେ ବ୍ରହ୍ମାସ୍ତ୍ର ସନ୍ଧାନ କରି ଦେଲେ।
ବାଣମାନଙ୍କ ଦ୍ୱାରା ବେଷ୍ଟିତ ସେହି ଦୁଇ ବ୍ରହ୍ମାସ୍ତ୍ରର ତେଜ ପ୍ରଳୟକାଳୀନ ସୂର୍ଯ୍ୟ ଓ ଅଗ୍ନି ପରି ପରସ୍ପରକୁ ଆଘାତ କରି ସମଗ୍ର ଆକାଶ ତଥା ଚତୁର୍ଦ୍ଦିଗରେ ବ୍ୟାପ୍ତ ହୋଇ ରହିବାକୁ ଲାଗିଲା। ତ୍ରିଲୋକକୁ ଜଳାଇ ଦେଉଥିବା ସେହି ଦୁଇ ଅସ୍ତ୍ରର କ୍ରମବର୍ଦ୍ଧିତ ଅଗ୍ନିରେ ପ୍ରଜାମାନେ ଦିଗ୍ଧୀଭୂତ ହେଲେ ଏବଂ ତାହା ଦେଖି ସମସ୍ତେ ଧରିନେଲେ ଯେ ତାହା ହେଉଛି ପ୍ରଳୟକାଳୀନ ସଂବର୍ତ୍ତକ ଅଗ୍ନି। ସେହି ଅଗ୍ନିରେ ପ୍ରଜାମାନଙ୍କ ସମେତ ବିଶ୍ୱଭୁବନ ନାଶ ହୋଇଯାଉଥିବା ଦେଖି ଭଗବାନଙ୍କ ଇଚ୍ଛାନୁକ୍ରମେ ଅର୍ଜୁନ ସେହି ଉଭୟ ଅସ୍ତ୍ରକୁ ଆୟତ୍ତ କରି ଫେରାଇ ଆଣିଲେ। ଅର୍ଜୁନଙ୍କର ଚକ୍ଷୁ ରକ୍ତବର୍ଣ୍ଣ ହୋଇଯାଇଥିଲା। ସେ ଝପଟି ଯାଇ କ୍ରୂର ଅଶ୍ୱତ୍ଥାମାକୁ ଟାଣି ଆଣି ପଶୁଙ୍କୁ ବାନ୍ଧିଲା ପରି ଦଉଡ଼ିରେ ବାନ୍ଧି ପକାଇଲେ। ଅଶ୍ୱତ୍ଥାମାକୁ ବଳପୂର୍ବକ ବାନ୍ଧିଦେଇ ଅର୍ଜୁନ ତାକୁ ଶିବିର ଆଡ଼କୁ ନେଇଯିବାକୁ ବସିବାରୁ ଭଗବାନ ଶ୍ରୀକୃଷ୍ଣ କୁପିତ ହୋଇ କହିଲେ, ଅର୍ଜୁନ! ଏହି ବ୍ରାହ୍ମଣାଧମକୁ ଛାଡ଼ିଦେବା ଠିକ୍ ହେବ ନାହିଁ। ଏହାକୁ ମୃତ୍ୟୁଦଣ୍ଡ ଦିଅ। ଏହି ନିରପରାଧ ଶିଶୁମାନଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରିଛି। ଧର୍ମ ଜାଣିଥିବା ପୁରୁଷ କଦାପି ଅସାବଧାନ, ପ୍ରମତ୍ତ, ପାଗଳ, ନିଦ୍ରିତ ବାଳକ, ସ୍ତ୍ରୀ ଓ ବିବେକଜ୍ଞାନଶୂନ୍ୟ ଶରଣାଗତ, ରଥହୀନ ଓ ଭୟଭୀତ ଶତ୍ରୁଙ୍କୁ ମାରନ୍ତି ନାହିଁ। କିନ୍ତୁ ଯେଉଁ ଦୁଷ୍ଟ ଓ କ୍ରୂର ପୁରୁଷ ଅନ୍ୟକୁ ମାରି ନିଜର ପ୍ରାଣପୋଷଣ କରେ, ତାକୁ ବଧ କରିଦେବା ହିଁ ତା ପକ୍ଷରେ ମଙ୍ଗଳକର। କାରଣ ସେ ଯଦି ବଞ୍ଚି ରହିବ, ତେବେ ଆହୁରି ଅଧିକାଧିକ ପାପ କରିଚାଲିବ ଏବଂ ସେହି ପାପ ଫଳରେ ନରକଗାମୀ ହୋଇଯିବ। ତା'ଛଡ଼ା ତୁମେ ମୋର ଆଗରେ ଦ୍ରୌପଦୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲ, ହେ ମାନମବତୀ! ଯେ ତୁମର ପୁତ୍ରମାନଙ୍କୁ ହତ୍ୟା କରିଛି, ମୁଁ ତା'ର ମସ୍ତକ ଛେଦନ କରିବି। ଏହି ପାପୀ କୁଳାଙ୍ଗାର ଆତତାୟୀ ତୁମ ପୁତ୍ରମାନଙ୍କୁ ବଧ କରିଛି ଏବଂ ଏହାଦ୍ୱାରା ଏ ତା'ର ପ୍ରଭୁ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଦୁଃଖ ଦେଇଛି। ତେଣୁ ହେ ଅର୍ଜୁନ! ଏହାକୁ ମାରିଦିଅ। ଅର୍ଜୁନଙ୍କର ଧର୍ମଜ୍ଞାନ ପରୀକ୍ଷା କରିବା ନିମନ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏହିପରି ପ୍ରେରଣା ଦେଲେ। କିନ୍ତୁ ଅର୍ଜୁନଙ୍କ ହୃଦୟ ଥିଲା ମହାନ। ଅଶ୍ୱତ୍ଥାମା ତାଙ୍କ ପୁତ୍ରମାନଙ୍କର ଘାତକ ଥିବା ସତ, ତଥାପି ଅର୍ଜୁନଙ୍କର ମନରେ ଗୁରୁପୁତ୍ରଙ୍କୁ ମାରିବାକୁ ଇଚ୍ଛା ହେଲା ନାହିଁ। ତା'ପରେ ଅଶ୍ୱତ୍ଥାମାକୁ ଧରି ଅର୍ଜୁନ ନିଜ ସଖା ତଥା ସାରଥି ଶ୍ରୀକୃଷ୍ଣଙ୍କ ସହିତ ଆପଣାର ଶିବିରକୁ ଫେରିଗଲେ। ସେଠାରେ ସେ ମୃତ ପୁତ୍ରମାନଙ୍କ ନିମନ୍ତେ ଶୋକ କରୁଥିବା ଦ୍ରୌପଦୀଙ୍କ ନିକଟରେ ଅଶ୍ୱତ୍ଥାମାକୁ ସମର୍ପିଦେଲେ। ଦ୍ରୌପଦୀ ଦେଖିଲେ, ଅଶ୍ୱତ୍ଥାମାକୁ ପଶୁ ପରି ବାନ୍ଧି ଅଣାଯାଇଛି। ନିନ୍ଦିତ କର୍ମ କରିଥିବାରୁ ତା ମୁହଁ ତଳକୁ ପୋତି ହୋଇଯାଇଛି। ଗୁରୁପୁତ୍ର ଅଶ୍ୱତ୍ଥାମାକୁ ଏହିପରି ଅପମାନିତ ଅବସ୍ଥାରେ ଦେଖି ଦ୍ରୌପଦୀଙ୍କର କୋମଳ ହୃଦୟ କରୁଣାରେ ଉଦ୍ବେଳିତ ହୋଇଉଠିଲା। ସେ ଅଶ୍ୱତ୍ଥାମାକୁ ସସମ୍ମାନ ନମସ୍କାର କଲେ। ଗୁରୁପୁତ୍ରଙ୍କୁ ଏହିପରି ବାନ୍ଧି ଆଣିବାଟା ସେ ସହିପାରିଲେ ନାହିଁ। ସେ କହିଉଠିଲେ, ଛାଡ଼ିଦିଅ, ୟାଙ୍କୁ ଛାଡ଼ିଦିଅ। ଏ ହେଉଛନ୍ତି ବ୍ରାହ୍ମଣ। ଏ ଆମମାନଙ୍କର ଅତ୍ୟନ୍ତ ପୂଜନୀୟ। ଯାହାଙ୍କ କୃପାରୁ ଆପଣ ସକଳ ରହସ୍ୟ ସହିତ ଧନୁର୍ବେଦ ଶିକ୍ଷା ପାଇଛନ୍ତି ଏବଂ ପ୍ରୟୋଗ ତଥା ଉପସଂହାର ସହିତ ସକଳ ଶସ୍ତ୍ରର ଜ୍ଞାନ ପାଇଛନ୍ତି, ସେହି ଆଚାର୍ଯ୍ୟ ଦ୍ରୋଣ ହିଁ ତାଙ୍କର ଏହି ପୁତ୍ର ରୂପେ ଆପଣଙ୍କର ଆଗରେ ଠିଆ ହୋଇଛନ୍ତି। ଗୁରୁ ଦ୍ରୋଣଙ୍କ ଅର୍ଦ୍ଧାଙ୍ଗିନୀ କୃପି ହିଁ ବୀରପୁତ୍ରର ମମତାରେ ହିଁ ନିଜ ପତିଙ୍କ ଅନୁଗମନ ନ କରି ବଞ୍ଚି ରହିଛନ୍ତି। ମହାଭାଗ୍ୟବାନ ଆର୍ଯ୍ୟପୁତ୍ର! ଆପଣ ବଡ଼ ଧର୍ମଜ୍ଞ। ଗୁରୁବଂଶ ସର୍ବଦା ପୂଜନୀୟ ଓ ବନ୍ଦନୀୟ। ସେହି ବଂଶକୁ ବ୍ୟଥା ଦେବା ଆପଣଙ୍କ ପକ୍ଷେ ଯୋଗ୍ୟ କର୍ମ ନୁହେଁ।
ମୋର ଶିଶୁ ସନ୍ତାନମାନେ ମରିଯିବାରୁ ମୁଁ ଯେପରି ଦୁଃଖିତ ହୋଇ କାନ୍ଦୁଛି ଓ ମୋ ଆଖିରୁ ଯେପରି ବାରମ୍ବାର ଲୁହ ଝରୁଛି, ଏହାଙ୍କର ମାତା ପତିବ୍ରତା ଗୌତମୀ ସେହିପରି ନ କାନ୍ଦନ୍ତୁ। ଯେଉଁ ଉଚ୍ଛୃଙ୍ଖଳ ରାଜାମାନେ ସେମାନଙ୍କର ମନ୍ଦ କୃତ୍ୟ ଦ୍ୱାରା ବ୍ରାହ୍ମଣ କୁଳକୁ କୁପିତ କରିଦିଅନ୍ତି, ସେହି ବ୍ରାହ୍ମଣ କୁଳର କୋପରେ ସେହି ରାଜାମାନେ ସପରିବାର ଶୋକାଗ୍ନିରେ ପଡ଼ି ଭସ୍ମ ହୋଇଯାଆନ୍ତି। ଶ୍ରୀସୂତ କହିଲେ, ହେ ଶୌନକାଦି ଋଷିଗଣ! ଦ୍ରୌପଦୀଙ୍କର ବଚନ ଥିଲା ଧର୍ମ ଓ ନ୍ୟାୟର ଅନୁକୂଳ। ସେଥିରେ କୌଣସି କପଟ ନଥିଲା। ସେଥିରେ ରହିଥିଲା ପରମ କରୁଣା ଓ ସମତ୍ୱ। ତେଣୁ ରାଜା ଯୁଧିଷ୍ଠିର ରାଣୀଙ୍କର ସେହି ହିତକର ମହତ୍ ବଚନକୁ ଅଭିନନ୍ଦନ ଜଣାଇଲେ। ତା'ଛଡ଼ା ନକୁଳ, ସହଦେବ, ସାତ୍ୟକୀ, ଅର୍ଜୁନ ଓ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ତଥା ସେଠାରେ ଉପସ୍ଥିତ ଥିବା ସକଳ ନରନାରୀ ମଧ୍ୟ ଦ୍ରୌପଦୀଙ୍କ କଥାକୁ ସମର୍ଥନ କଲେ। କିନ୍ତୁ ଭୀମସେନ କ୍ରୁଦ୍ଧ ହୋଇ କହିଲେ, ଯେଉଁ ଲୋକ ନିରୀହ ଶିଶୁମାନଙ୍କୁ ଶୋଇଥିବା ଅବସ୍ଥାରେ ମାରିଦେଇ ନିଜର ଭଲ କଲା ନାହିଁ କି ତା ପ୍ରଭୁର ମଧ୍ୟ ଭଲ କଲା ନାହିଁ, ତାକୁ ବଧ କରିବା ହିଁ ଠିକ୍ ହେବ। ଦ୍ରୌପଦୀ ଓ ଭୀମଙ୍କର କଥା ଶୁଣି ଭଗବାନ ଅର୍ଜୁନଙ୍କ ଆଡ଼କୁ ଚାହିଁ ଟିକିଏ ହସିଦେଇ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଶାସ୍ତ୍ରମାନଙ୍କରେ କହିଛି, ବ୍ରାହ୍ମଣ ପତିତ ହୋଇଥିଲେ ବି ତାଙ୍କୁ ବଧ କରିବା ଅନୁଚିତ। ପୁନଶ୍ଚ ଏହା ମଧ୍ୟ କହିଛି ଯେ ଆତତାୟୀକୁ ମାରିଦେବା ଉଚିତ। ତେଣୁ ତୁମେ ମୋର ଉପର୍ଯ୍ୟୁକ୍ତ ଦୁଇଟିଯାକ ଆଜ୍ଞା ପାଳନ କର। ତୁମେ ଦ୍ରୌପଦୀଙ୍କୁ ସାନ୍ତ୍ୱନା ଦେବା ସମୟରେ ଯେଉଁ ପ୍ରତିଜ୍ଞା କରିଥିଲ, ତାହା ସତ୍ୟରେ ପରିଣତ କର ଏବଂ ତାହା ସହିତ ଭୀମସେନକୁ, ଦ୍ରୌପଦୀଙ୍କୁ ଓ ମୋତେ ଯାହା ପ୍ରିୟ ଲାଗିବ, ତାହା ମଧ୍ୟ କର। ଶ୍ରୀସୂତ କହିଲେ, ଅର୍ଜୁନ ଅବିଳମ୍ବେ ଭଗବାନଙ୍କ କଥାର ତାତ୍ପର୍ଯ୍ୟ ବୁଝିଗଲେ। ସେ ସଙ୍ଗେ ସଙ୍ଗେ ନିଜ ତରବାରୀରେ ଅଶ୍ୱତ୍ଥାମାଙ୍କ ମସ୍ତକରୁ ତା ଜନ୍ମଜାତ ମଣିଟି ଖୋଲି ଆଣିଲେ ଏବଂ ତାକୁ ଲଣ୍ଡା କରି ପକାଇଲେ। ସେ ତ ଶିଶୁମାନଙ୍କୁ ହତ୍ୟା କରି ପ୍ରଥମରୁ ହିଁ ଶ୍ରୀହୀନ ହୋଇଯାଇଥିଲା, ବର୍ତ୍ତମାନ ପୁଣି ମଣିହୀନ ଓ ବ୍ରହ୍ମତେଜ ରହିତ ମଧ୍ୟ ହୋଇଗଲା। ତା'ପରେ ଅର୍ଜୁନ ତା'ର ବନ୍ଧନ ଖୋଲିଦେଇ ତାକୁ ଶିବିରରୁ ବାହାର କରିଦେଲେ। ଶିକ୍ଷା ସହିତ ମସ୍ତକ ଲଣ୍ଡିତ କରିଦେବା, ଧନ ଛଡ଼ାଇ ନେବା ଏବଂ ସ୍ଥାନ ଶୂନ୍ୟ କରି ଦେଶାନ୍ତର କରିଦେବା, ଏହା ହିଁ ହେଉଛି ଅଧମ ବ୍ରାହ୍ମଣ ନିମନ୍ତେ ପ୍ରାଣଦଣ୍ଡ। ତା ପାଇଁ ଶାରୀରିକ ବଧର ବିଧାନ ନାହିଁ। ପୁତ୍ରମାନଙ୍କ ମୃତ୍ୟୁରେ ଦ୍ରୌପଦୀ ଓ ସମସ୍ତ ପାଣ୍ଡବ ଶୋକାତୁର ହୋଇ ଯାଇଥିଲେ। ବର୍ତ୍ତମାନ ସେମାନେ ନିଜର ମୃତ ଭାଇବନ୍ଧୁଙ୍କ ନାହାତି ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କଲେ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ଦ୍ରୋଣାଦିଗ୍ରହେ ନାମ ସପ୍ତମୋऽଧ୍ୟାୟଃ।